କୁଆଡ଼େ ଗଲା ମୌସୁମୀ? ମୌସୁମୀ ଆସିଲା, ହେଲେ ବର୍ଷାର ଦେଖା ନାହିଁ। ଯେଉଁ ଖରାକୁ ସେହି ଖରା। ଲୋକେ ଗରମରୁ ତ୍ରାହି ପାଇବେ କ'ଣ, ଓଲଟା ସିଝୁଛନ୍ତି। ସାରା ଓଡ଼ିଶାକୁ ଗତ 24 ଘଣ୍ଟା ମଧ୍ୟରେ ମୌସୁମୀ ସ୍ପର୍ଶ କରିଛି, ହେଲେ ସେପରି ବର୍ଷା ହୋଇନି। ଆଉ ଆଗାମୀ 24 ଘଣ୍ଟା ଯାଏ ବି ବର୍ଷା ହେବାର ସମ୍ଭାବନା କମ୍ ରହିଛି। କାଁ ଭାଁ କିଛି ଅଞ୍ଚଳରେ କାଳବୈଶାଖୀ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି, ଯାହାପରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ତେବେ ଆଗାମୀ 24 ଘଣ୍ଟା ପରେ ବର୍ଷାର ପରିମାଣ ବଢ଼ିପାରେ। ଆସନ୍ତାକାଲି କାଳବୈଶାଖୀ ପ୍ରଭାବରେ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ସମେତ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଛତିଶଗଡ଼ରେ ପହଞ୍ଚିବା ସହିତ ଟ୍ରପ୍ ଲାଇନ୍ ଦେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବାରୁ ବର୍ଷାର ପରିମାଣ କମିଥିବା ସୂଚନା ମିଳିଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ପ୍ରଭାତ ବେଉରିଆ ସିଧାସଳଖ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଯାଉଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେଉରିଆ, ମୌସୁମୀ ସ୍ପର୍ଶ କରିଛି, କିନ୍ତୁ ଯଦି ଦେଖିବା ତାହେଲେ ବର୍ଷାର ପରିମାଣ ଖୁବ୍ କମ୍ ରହିଛି। ତ କ'ଣ ସୂଚନା ରହିଛି ଏବଂ କ'ଣ ଅପଡେଟ୍ ରହୁଛି ଯେ ବର୍ଷା କେଉଁ କେଉଁ ସ୍ଥାନରେ ହୋଇପାରେ?
ମନସୁନ୍ ଯେଉଁ ଟ୍ରଫ୍ଟା ଥାଏ ମନସୁନ୍ର, ସେ ଟ୍ରଫ୍ଟା ଟିକେ ଉତ୍ତର ଆଡ଼କୁ ମୁଭ୍ କରିଯାଇଛି, ଯେଉଁଟା ତାର ନର୍ମାଲ ପୋଜିସନ୍ରୁ ଉତ୍ତରକୁ ଟିକେ ପଳେଇଛି। ସେଥିପାଇଁ ବର୍ଷାର ପରିମାଣ କମ୍ ଅଛି ଏବଂ ଆଗାମୀ ଦିନେ ଦୁଇ ଦିନ ଭିତରେ, ଅର୍ଥାତ୍ 28 ତାରିଖ ଆଡ଼କୁ ପୁଣି ଆମେ ଓଡ଼ିଶାରେ ବର୍ଷା ଆଶା କରିବା।
କାହିଁକି ଏଭଳି ସ୍ଥିତି ଉପୁଜୁଛି ଶ୍ରୀଯୁକ୍ତ ବେଉରିଆ? ଯେଉଁ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି ସେଥିପାଇଁ ଏଭଳି ସ୍ଥିତି ଉପୁଜୁଛି କି ବର୍ଷାର ପରିମାଣ କମ୍ ରହୁଛି?
ହଁ, ଟ୍ରଫ୍ ଲାଇନ୍ଟା ତାର ନର୍ମାଲ ପୋଜିସନ୍ ରହିଲେ ସେଟା ମନସୁନ୍ଟା ପୁରା ଭାରତରେ ଆକ୍ଟିଭ୍ ହେଇକି ରହେ ଏବଂ ଯେହେତୁ ସେଟା ଟିକେ ଉତ୍ତର ଆଡ଼କୁ ଏବଂ ହିମାଳୟ ପାଖାପାଖି ପଳେଇ ଯାଉଛି, ସେଥିପାଇଁ ଆମର ଟିକେ ବର୍ଷାର ପରିମାଣ କମିଯାଇଛି। ମନସୁନ୍ ଟିକେ ଇନ୍ଆକ୍ଟିଭ୍ ହେଇକି ନିଷ୍କ୍ରିୟ ହେଇଯାଇଛି।
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଯଦି ଦେଖିବା ତାହେଲେ ବର୍ତ୍ତମାନ ଚାଷୀ ଚିନ୍ତାରେ ଅଛନ୍ତି ଯେ ଏଥର ମୌସୁମୀ ସେମାନଙ୍କୁ ଠିକ୍ ବର୍ଷା ଦେବ ନା ନାହିଁ, ଭଲ ବର୍ଷା ଦେବ ନା ନାହିଁ। ତ ଆପଣ କ'ଣ ପରାମର୍ଶ ଦେବେ, ବର୍ତ୍ତମାନ ସମୟରେ ଚାଷୀ କିଭଳି ଭାବରେ ଆଶ୍ୱସ୍ତ ରହିବେ ଯେ ନାଇଁ, ଆଗାମୀ ଦିନରେ ଭଲ ବର୍ଷା ହେବ?
ଦେଖନ୍ତୁ ଆଜ୍ଞା, IMD ତରଫରୁ ଆମର ଯେଉଁ ପୂର୍ବାନୁମାନ କରାଯାଇଛି 4 ମାସ ପାଇଁ, ମୌସୁମୀ ଯେଉଁ 4 ମାସ ପାଇଁ ଆମର ନର୍ମାଲ ରେନଫଲ୍ ଆମେ ଆଶା ଫୋରକାଷ୍ଟିଂ ଦେଇଛୁ। ତେଣୁ ବର୍ଷା ନର୍ମାଲ ହେବ। ଯେହେତୁ ମୌସୁମୀ ଆସିବାରେ ଟିକେ ବିଳମ୍ବ ହେଲା, ସେଥିପାଇଁ ଜୁନ୍ ମାସରେ ବର୍ଷାର ପରିମାଣ ଟିକେ କମ୍ ହେଇଯାଇଛି। ସେଇଟା ଜୁଲାଇ ମାସ ଆଡ଼କୁ ସେଇଟା ଠିକ୍ଠାକ୍ ହେଇଯିବ।
ଆଜି କେଉଁ କେଉଁ ସ୍ଥାନରେ ବର୍ଷା ହୋଇପାରେ ଶ୍ରୀଯୁକ୍ତ ବେଉରିଆ?
ଆଜି ଆମର ବର୍ଷା ଦିଆହେଇଛି ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ପ୍ରଭୃତି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି।